ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆସନ୍ତୁ ଏକ ସୁନ୍ଦର କାହାଣୀ ଉପରେ ଆମେ ଆଜି କଥା ହେବା ଏବଂ କଥାଟି ହେଉଛି ରାକ୍ଷୀ ବନ୍ଧନ ଆମେ କାହିଁକି ପାଳନ କରୁଛୁ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିବା ପାଇଁ ବିନୀତ ଅନୁରୋଧ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ପ୍ରାର୍ଥନା। ତେବେ ଆସନ୍ତୁ ଏହି ସୁନ୍ଦର ପବିତ୍ର ଦିବସ ଉପରେ ଆମେ ଆଲୋଚନା କରିବା। ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ସୁନ୍ଦର ଆମ ହିନ୍ଦୁମାନଙ୍କର ଦିନ ଏବଂ ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ଏକ ସୁନ୍ଦର ଦିବସ। ସମସ୍ତେ ହସ ଖୁସିରେ, ସମସ୍ତେ ନୂଆ ଡ୍ରେସ୍ ଏବଂ ଘରେ ଘରେ ପିଠାପଣା କରି ଏହି ପର୍ବଟିକୁ ପାଳନ କରିଥାନ୍ତି। ଭାଇ ଭଉଣୀର ସମ୍ପର୍କ ଏବଂ ଭାଇର ମଙ୍ଗଳ କାମନା କରିଥାଏ ଭଉଣୀଟି। ତେବେ ଆମେ ଯଦି ପୁରାଣ ଉପରେ ଯିବା, ପୂର୍ବରୁ ମଧ୍ୟ ଶାସ୍ତ୍ରରେ ଆମର ବର୍ଣ୍ଣିତ ଅଛି, ପୂର୍ବରୁ ଋଷିମୁନି ଦେବାଦେବୀ ମାନେ ମଧ୍ୟ ଏହି ପର୍ବଟାକୁ ପାଳନ କରି ଆସୁଛନ୍ତି ବା ଏହି ପର୍ବଟିକୁ ପାଳନ କରୁଥିଲେ। ତେବେ ଯେତେବେଳେ ଇନ୍ଦ୍ର ଯୁଦ୍ଧ କରିବା ପାଇଁ ବାହାରକୁ ଯାଉଥିଲେ, ସେହି ସମୟରେ କ'ଣ ହେଇଛି ନା ଶଚୀ ଦେବୀ ସ୍ୱାମୀଙ୍କର ମଙ୍ଗଳ କାମନା ନିମନ୍ତେ ତାଙ୍କ ସ୍ୱାମୀଙ୍କ ହସ୍ତରେ ଏକ ରାକ୍ଷୀ ବନ୍ଧନ କରିଥିଲେ। ସେହି ଦିନଠାରୁ ଏହି ରାକ୍ଷୀଟା ପ୍ରଚଳିତ ହେଇଛି। କିଛି ଦିନ ପରେ ଆମର ଋଷି ମୁନି ମାନେ ମଧ୍ୟ ଏହାକୁ ସ୍ଥିର କରିଥିଲେ ଯେ ଏକ ମା ମଧ୍ୟ ଏକ ପୁଅ ହସ୍ତରେ ରାକ୍ଷୀ ବାନ୍ଧି ପାରିବ। ତେବେ ମହାଭାରତ ଯୁଦ୍ଧରେ ଆମର ଦ୍ରୌପଦୀ ମଧ୍ୟ ଅଭିମନ୍ୟୁଙ୍କ ହାତରେ ରାକ୍ଷୀ ବନ୍ଧନ କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ଅଭିମନ୍ୟୁ ଯେତେବେଳେ ଯୁଦ୍ଧକୁ ଯାଇଥିଲେ, ସେହି ରାକ୍ଷୀଟି ସେଇଦିନ ହାତରୁ ଖସି ପଡ଼ିଥିଲା ଏବଂ ସେଦିନ ଅଭିମନ୍ୟୁର ମୃତ୍ୟୁ ହେଇଥିଲା। ତେବେ ରାକ୍ଷୀଟି ଏକ ପବିତ୍ର ଏବଂ ସମସ୍ତଙ୍କୁ ରକ୍ଷା ମଧ୍ୟ କରିଥାଏ। କିଛି ଦିନ ପରେ ଧୀରେ ଧୀରେ ଭଉଣୀ ଭାଇ ହାତରେ ମଧ୍ୟ ରାକ୍ଷୀ ବାନ୍ଧିବା ଆରମ୍ଭ କଲେ। ସେଇଦିନ ଠାରୁ ଏହି ରାକ୍ଷୀ ବନ୍ଧନ ପ୍ରଥାଟି ପ୍ରଚଳିତ ହେଇ ଆସୁଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବଳି ମହାରାଜ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ କଣ ହେଇଛି, ଭଗବାନ ବିଷ୍ଣୁ ସେହି ଯଜ୍ଞରେ ଉପସ୍ଥିତ ଥିଲେ। ଭଗବାନ ବିଷ୍ଣୁ ଜାଣିଛନ୍ତି ବଳି ମହାରାଜ ଏକ ବହୁତ ବଡ଼ ଭକ୍ତ, ସେ ବହୁତ ଦାନୀ ମଧ୍ୟ ଥିଲେ। ତ ସେଇ ସମୟରେ ବିଷ୍ଣୁ କଣ କଲେ ନା ବଳି ମହାରାଜକୁ ତିନୋଟି ପାଦ ମାଗିଥିଲେ, ଭୂମି ତିନୋଟି ଭୂମି ଦାନ ମାଗିଥିଲେ। ସେତେବେଳେ ବଳି ମହାରାଜ କଣ କଲେ ନା ସ୍ୱର୍ଗ ମର୍ତ୍ତ୍ୟକୁ ଦେଇଦେଲେ ଏବଂ ଗୋଟେ ପାଦ ବାକି ରହିଥିଲା। ଭଗବାନ ବିଷ୍ଣୁ କହିଲେ ଆଉ ଗୋଟିଏ ପାଦ ମୁଁ କୋଉଠି ରଖିବି? ସେତେବେଳେ ବଳି ମହାରାଜ କଣ କଲେ, ମୁଣ୍ଡକୁ ଦେଖେଇଦେଲେ ଏବଂ କହିଲେ, ପ୍ରଭୁ ମୋ ମୁଣ୍ଡରେ ଆପଣ ପାଦ ରଖନ୍ତୁ। ତୃତୀୟ ପାଦ ଭଗବାନ ବିଷ୍ଣୁ ବଳି ମହାରାଜଙ୍କର ମୁଣ୍ଡରେ ପାଦ ରଖିଥିଲେ ଏବଂ ଭଗବାନ ବିଷ୍ଣୁ କହିଲେ, ତୁମକୁ ମୁଁ ମର୍ତ୍ତ୍ୟପୁରର ପାତାଳପୁରର ରାଜା କରିବା ପାଇଁ ଚାହେଁ। ଏବଂ ବଳି ମହାରାଜ କହିଲେ, ପ୍ରଭୁ ମୁଁ ପାତାଳରେ କେମିତି ହିସାବରେ ମୁଁ ରହିବି ନା ମୁଁ ଆପଣଙ୍କ ବିନା ରହିପାରିବି ନାହିଁ। ଭଗବାନ ବିଷ୍ଣୁ କହିଲେ, ମୁଁ ବର୍ଷକୁ ଗୋଟେ ଥର ତୁମ ପାଖରେ ଯାଇ ମୁଁ ରହିବି। ସେଇ ଦିନଟି ଚତୁର୍ମାସ ବା 4 ଗୋଟି ମାସ ପର୍ଯ୍ୟନ୍ତ ତୁମ ପାଖରେ ମୁଁ ରହିବି। ତ ବିଷ୍ଣୁ କଣ କଲେ, ତାପରେ ସେ ବଳି ମହାରାଜଙ୍କ ପାଖରେ ଏକ ଦ୍ୱାରପାଳ ହେଇ ଯାଇକି ରହିଲେ। ଲକ୍ଷ୍ମୀ ଦେବୀ ଚିନ୍ତାରେ ପଡ଼ିଗଲେ ଏବଂ ସ୍ୱାମୀଙ୍କୁ ନ ପାଇ ଚିନ୍ତିତ ହୋଇ ନାରଦ ମୁନିଙ୍କୁ ମନ ଭିତରେ ସ୍ମରଣ କଲେ ଏବଂ ନାରଦ ମୁନି ମହାଲକ୍ଷ୍ମୀଙ୍କ ନିକଟରେ ଆସି ଉପସ୍ଥିତ ହେଲେ ଏବଂ ଲକ୍ଷ୍ମୀ ଦେବୀ କହୁଛନ୍ତି ନାରଦ ମୁନିକୁ, ନାରଦ, ଆଉ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ବର୍ତ୍ତମାନ ମୋତେ ମୋ ସ୍ୱାମୀ ମୋ ପାଖରେ ଆସି ଉପସ୍ଥିତ ହେବା ଦରକାର। ତେବେ ନାରଦ ମୁନିକୁ କହିଲେ, ତ ତୁମେ ଯାଇ ଭଗବାନଙ୍କୁ ଠାବ କର ଏବଂ ଭଗବାନଙ୍କୁ ନେଇକି ମୋ ପାଖକୁ ଆସ। ନାରଦ ମୁନି କହିଲେ ଲକ୍ଷ୍ମୀ ଦେବୀକୁ, ମା, ଭଗବାନ ଏବେ ଆପଣଙ୍କ ପାଖକୁ ଆସିପାରିବେ ନାହିଁ, କାହିଁକି ନା ସେ ଏବେ ବଳି ମହାରାଜଙ୍କ ପାଖରେ ଦ୍ୱାରପାଳ ହେଇ ଅଛନ୍ତି। ଲକ୍ଷ୍ମୀ ଦେବୀ ଚିନ୍ତାରେ ପଡ଼ିଗଲେ ଏବଂ ଲକ୍ଷ୍ମୀ ଦେବୀ କହୁଛନ୍ତି, ତାହେଲେ ନାରଦ ମୁନି ଏବେ କଣ କରିବା? ନା, ମୋତେ ଯାଇ ତୁମେ ଦେଖାଅ, ମୁଁ ଯାଇକି ମୋ ସ୍ୱାମୀଙ୍କ ନିକଟରେ ଉପସ୍ଥିତ ହେବି। ତାପରେ ଲକ୍ଷ୍ମୀ ଦେବୀ କଣ କଲେ ନା ବଳି ମହାରାଜଙ୍କ ପାଖରେ ଯାଇ ଉପସ୍ଥିତ ହେଲେ ଏବଂ ଯେତେବେଳେ ବଳି ମହାରାଜ ଲକ୍ଷ୍ମୀଙ୍କୁ ଦେଖିଛନ୍ତି, ଅତ୍ୟନ୍ତ ଖୁସି ହେଇଛନ୍ତି। ଲକ୍ଷ୍ମୀ ଦେବୀ ଏହାର ସୁଯୋଗ ନେଇ ବଳି ମହାରାଜଙ୍କ ହାତରେ ରାକ୍ଷୀ ବନ୍ଧନ କରିଛନ୍ତି। ବଳି ମହାରାଜ ଅତ୍ୟନ୍ତ ଖୁସି ହେଇ ଲକ୍ଷ୍ମୀ ଦେବୀଙ୍କୁ କହିଲେ, ଭଉଣୀ, ତୁମେ କଣ ମାଗୁଛ ମାଗ, ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। ଲକ୍ଷ୍ମୀ ଦେବୀ ହସିକି କହୁଛନ୍ତି, ନା ଭାଇ, ମୋର କିଛି ଦରକାର ନାହିଁ, ମୋର ଗୋଟିଏ ମାତ୍ର ବର ଦରକାର, ସେ ହେଉଛି ମୋ ସ୍ୱାମୀ। ତାପରେ ବଳି ମହାରାଜ କଣ କଲେ ନା ଭଗବାନ ବିଷ୍ଣୁଙ୍କୁ ଲକ୍ଷ୍ମୀଙ୍କ ହାତରେ ଛାଡ଼ିଦେଲେ। ତ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ପୁଣି ଆଉ ଥରେ ମିଶିଲେ। ସେହି ଦିନଠାରୁ ସେ ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି, ଏହି ପର୍ବଟିକୁ ପାଳନ କରାଯାଉଛି, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ବିଧି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋମାତା ମାନଙ୍କୁ ମଧ୍ୟ ରାକ୍ଷୀ ବନ୍ଧନ କରାଯାଇଥାଏ ଏବଂ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଗବାନ ବଳଦେବ ମଧ୍ୟ, ବଳରାମ ମଧ୍ୟ ଜନ୍ମ ହେଇଥିଲେ। ତେଣୁ ବଳରାମ ଜୟନ୍ତୀ ମଧ୍ୟ ଏହି ଦିନକୁ କୁହାଯାଇଥାଏ। ତେଣୁ ସମସ୍ତେ ଏହି ଦିନଟାକୁ ହସ ଖୁସିରେ ପାଳନ କରିଥାନ୍ତି ଏବଂ ଭାଇ ଭଉଣୀର ଯେଉଁ ସମ୍ପର୍କ, ଏଇ ଯେଉଁ ନିବିଡ଼ ସମ୍ପର୍କ ସବୁଦିନ ପାଇଁ ଏମିତି ରହିଥାଉ, ଭାଇ ହାତରେ ଭଉଣୀ ଏମିତି ରାକ୍ଷୀ ବାନ୍ଧିଥାଉ ଏବଂ ଶୁଭକାମନା କରନ୍ତି। ତେବେ ସମସ୍ତେ ଭାଇମାନେ ମଧ୍ୟ ଖୁସି ହେବା ଦରକାର ଏବଂ ଭଉଣୀମାନଙ୍କୁ ଏହି ରାକ୍ଷୀର ସମ୍ମାନ ଦେବା ଦରକାର। ଭଉଣୀମାନେ ସବୁବେଳେ ଭାଇର ଶୁଭ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହି ଦିନଟାକୁ ଅତି ସୁନ୍ଦର ଭାବରେ ସମସ୍ତେ ପାଳନ କରିଥାନ୍ତି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ଟିକିଏ ବି ପସନ୍ଦ ହେଇଛି, ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି। ହରେ କୃଷ୍ଣ।